କୋଉଠୁ ଆସିଛନ୍ତି ଆପଣ?
ମୁଁ ମାର୍କଣ୍ଡ ସାହି, ପୁରୀ ମାର୍କଣ୍ଡ ସାହି ଗୋଶାଲା ପାଖରୁ ଆସିଛି।
ଆପଣ ନିଜ ଘର ମାର୍କଣ୍ଡେଶ୍ୱର ସାହି?
ଆଜ୍ଞା।
ଆପଣ କ'ଣ ଆଜି ସକାଳୁ ସକାଳୁ କୁଆଡ଼େ ପତିତ ପାବନ ଦର୍ଶନ ମନ୍ଦିରକୁ ଯାଇଥିଲେ?
ନାଇଁ, ମନ୍ଦିରକୁ ପ୍ରାୟ ଆମେ ଲୋକାଲ ଲୋକ ପଶ୍ଚିମ ଦର୍ପଣ ଯାଇ ଦର୍ଶନ କରି ଆସିଛୁ। ମୁଁ ଆଜ୍ଞା ଏତିକି କହିବାକୁ ଚାହିଁବି, ମୁଁ ଗୋଟେ ହେଉଛି depression patient plus high blood pressure patient, sugar, BP, ମାନେ କ'ଣ ନା ନାହିଁ, ମାନେ ଓଷ୍ଟିଓପୋରୋସିସ୍, ଆଥ୍ରାଇଟିସ୍, ତ ଏସବୁ ଦେହ ଏବେ ବି ଅପରେସନ୍ ଗୋଟେ ହେଇଛି। ତ ମୋର ଗୋଟେ ଏଡ଼େ ସୁନ୍ଦର ଅନୁଭୂତି ଅଛି, ମୁଁ ଭାବିଲି ବୋଧେ ମରିଯିବି। ଫେର ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୋର ଏଡ଼େ ସୁନ୍ଦର ଅନୁଭୂତି ଗୋଟେ ଅଛି, ସାରା ଓଡ଼ିଶା ଏଇଟା ଜାଣିବ, ମୋ ଦ୍ୱାରା ଯଦି ଜାଣିବ, ଦୀର୍ଘ 12 ବର୍ଷ ତଳୁ ଏଇଟା ଲେଖିକିରି ରଖିଛି, ମୁଁ ଯିବି କହିବି। ତ ମନରେ ପରୀକ୍ଷା କଲି, ଏଇଟା ଆଜିର ହିଁ ଅନୁଭୂତି। ମୁଁ କହିଲି, ପ୍ରଭୁ ଯଦି ପ୍ରକୃତରେ ମୁଁ ତୋ କଥା କିଛି କହିବାକୁ ଯିବାକୁ ଥିବ, ତାହେଲେ ତୁ ନିଶ୍ଚିତ ମୋତେ ସକାଳୁ ଉଠେଇଦେବୁ, ମନ ଚଞ୍ଚଳ କରିବୁ। ଭଗବାନ ସେଇଟା ସତ କଲେ, ମୁଁ ଆସିକି କହିବି, କହୁଛି ମାନେ ନିଛକ ଅଙ୍ଗେ ଲିଭା କଥା। ମୁଁ ଆଜ୍ଞା ରହିଥାଏ ଆସ୍କାରେ, ମୁଁ ଚାକିରି କରେ ଆଞ୍ଚଳିକ କୁଷ୍ଠ ତାଲିମ ପ୍ରତିଷ୍ଠାନ ଆସ୍କା। 2013 ମସିହା ଅକ୍ଟୋବର ମାସ 12 ତାରିଖରେ ଫାଇଲିନ୍ ହେଇଥିଲା, ଆପଣ ଜାଣିଥିବେ ନିଶ୍ଚୟ, ସାରା ଓଡ଼ିଶା ଜାଣିଛନ୍ତି, ବହୁତ ବଡ଼ ବାତ୍ୟା ସେ ହେଇଥିଲା। ସେ ବାତ୍ୟା ସମୟରେ ଆମର ଯେଉଁ ଅନୁଷ୍ଠାନଟି ଅଛି ସେଇଟା ଗୋଟେ ବଡ଼ ତୋଟା ଭିତରେ, କେବଳ ଆମ୍ବ ତୋଟା। ତ ସରକାରଙ୍କ ନିୟମ ଥିଲା ଯେ ଟିଣ ଘର ଆଉ ଚାଳ ଛପର ଘରରୁ ଲୋକମାନେ ବାହାରିକି ପଳେଇବେ, କେବଳ ଛାତ ଘରେ ରହିବେ। କିନ୍ତୁ ମୋର ଗୋଟେ ଏଭଳିଆ ଜୋସ୍ ଆସିଲା ଯେ ଜଗନ୍ନାଥଙ୍କୁ ମୁଁ ଯେଉଁ ଘରେ ପୂଜା କରେ, ଗୋଟେ କ୍ୱାର୍ଟର ଘର ତ ଗୋଟେ କାଠ ଘର କରିକି ଠାକୁରଙ୍କୁ ପୂଜା କରେ। ତ ମୁଁ କହିଲି, ଯଦି ଜଗନ୍ନାଥ ନିଜକୁ ନିଜେ ରକ୍ଷା କରିବ, ତାହେଲେ ମୋତେ ବି ସେ ରକ୍ଷା କରିବେ, ଯଦି ଦୁନିଆ ପାଇଁ ମୋର କିଛି କାମ ଅଛି, ନହେଲେ ମୁଁ ସରିଯିବି। ତେଣୁକରି ମୁଁ ଗୋଟେ ସାହସ ନୁହଁ ଆଜ୍ଞା, ଏଇଟାକୁ ଦୁଃସାହସ ବୋଲି କହିଲେ ବି ଭୁଲ ହେବନି। ସେ କାଠ ଘର ଭିତରେ ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ ଗୋଟେ ବତି ଜଳେଇଲି ସନ୍ଧ୍ୟାବେଳେ, ସେଇ ଘରେ ରହିଲି ଆଜ୍ଞା। 6ଟା ସମୟ ପବନ ବର୍ଷା ଏଭଳି ଆରମ୍ଭ ହେଇଛି, ଗଛପତ୍ର ମୋ ଘର ଉପରେ 4ଟା ଗଛ ପଡ଼ିଗଲା, ଗୋଟେ ଘର ଭାଙ୍ଗିକି ପଡ଼ିଗଲା। ସେ ଘର ଭିତରେ ମୁଁ ରହିଛି। ସମସ୍ତେ ସେ 45 ଜଣ କ୍ୱାର୍ଟରରେ ରହୁଥିବା ଲୋକ ସବୁ ଇଭାକୁଏଟ୍ ହେଇଗଲେ, କିନ୍ତୁ ସେଇ ଘରେ ମୁଁ ଜଣେ ଲୋକ ରହିଛି, ଯେଉଁଟାକି ଏ ପ୍ରକାର ତୁଣ୍ଡ ପାଇଛି ଆଜ୍ଞା ସହସ୍ର କୋଷ। ସମସ୍ତେ ହାଲାଧୁଲା କଲେ, ରାତି ପାଇଁ ସକାଳ ହେଲା, ଦିଦି ବଞ୍ଚିଛନ୍ତି? ଲୋକ ଆସି ପଚାରେ, ଦେଖିଲା ବେଳକୁ ଦିଦି ଭିତରେ ଅଛନ୍ତି, କବାଟ ତଡ଼ା ହେଇକି ମୁଁ ସେ ଭିତରୁ ବାହାରିଲି। ଏଇଟା ଆଜ୍ଞା ଜଗନ୍ନାଥଙ୍କର ଆଶୀର୍ବାଦ ନା ଆଉ କ'ଣ? ଆଉ ଯଦି ତାଙ୍କ ଆଶୀର୍ବାଦ ନଥାନ୍ତା, ମୁଁ ଆଜି ଏଡ଼େ ବଡ଼ କଥା ଅଛି ଏ ଜାଗାରେ କହିପାରିନଥାନ୍ତି।
ସୁନ୍ଦର ଅନୁଭୂତିଟି ଆପଣ ଏତେ ସୁନ୍ଦର ଭାବରେ କହିଲେ ଯେ କି ଆପଣ ନିଜେ ସେବାର ମନୋବୃତ୍ତି ଅଛି, ଆପଣ କହୁଛନ୍ତି ସେବା କରିଥାନ୍ତି। ତା ବାଦ ଏଇ ଯେଉଁ ଆପଣଙ୍କ ଆପଣଙ୍କର ଯେଉଁ ପାଖରେ ଘଟଣାଟି ଘଟିଗଲା, ଫାଇଲିନ୍ କଥା କହୁଛନ୍ତି, ସେ ସମୟର ଅନୁଭୂତି କଥା କହୁଛନ୍ତି।
ଭାରି କଷ୍ଟ ଆଜ୍ଞା, ଗଛ ପଡ଼ୁଥାଏ, ମୁଁ ଭାବିଲି ସରିଗଲି, ଫେର ଭାବୁଥାଏ, କିନ୍ତୁ ବତି ଗୋଟେ ଆଜ୍ଞା ଜଳିଥାଏ, ଏଇଟା ଗୋଟେ ଖୁସି। ସନ୍ଧ୍ୟା 6ଟାରୁ ରାତି 1ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ବତିଟି ମୋର ଜଳିଛି। ଏଇଟା ମୋର ଆଜ୍ଞା ପଜିଟିଭ୍ ଜିନିଷ ଗୋଟେ।
ନିଶ୍ଚିତ ଭାବରେ ଇଏ ହେଉଛି ବିଶ୍ୱାସର କଥା ଆପଣ କହୁଛନ୍ତି। ଯେତେ ଭୟ, ଯେତେ ଯାହା ଆସିଲେ ବି, ବିପଦ ଆସିଲେ ବି ଗୋଟିଏ ଦୀପରେ ଆପଣ ତା ପ୍ରମାଣିତ କରିଛନ୍ତି ପ୍ରଭୁ ମୋର ଅଛନ୍ତି ବୋଲି। କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମ, ପରମ ବ୍ରହ୍ମ ମଧ୍ୟ ସେ ଜ୍ୟୋତି ଭିତରେ, ସେ ଦୀପ ଭିତରେ ଅଛନ୍ତି, ଅଗ୍ନି ଭିତରେ ଅଛନ୍ତି, ବାୟୁ ଭିତରେ, ପବନରେ ପ୍ରଭୁ ସବୁଠି ଅଛନ୍ତି, ସର୍ବବ୍ୟାପ୍ତ। ସେଇ କଥା ଆପଣ ବି ଅଙ୍ଗେ ଲିଭେଇଥିବା ଅନୁଭବ କଥା କହିଲେ। କିନ୍ତୁ ଆଉ ଗୋଟିଏ କଥା ଆସୁ ଆସୁ କହିଲେ, ମୋର ସବୁ ରୋଗ କେତେବେଳେ ଚାଲିଯିବି, କିନ୍ତୁ ଅନୁଭୂତି କହିଦେଇ ଯିବି ଭକ୍ତଙ୍କ ପାଇଁ।
ଆଜ୍ଞା, ଏଇଟା ଗୋଟେ ଆହୁରି ବି ଗୋଟେ କଥା କହିଦେଉଛି, ଜଗନ୍ନାଥଙ୍କୁ ଆହୁରି ମୁଁ କ'ଣ ଧନ୍ୟବାଦ, ମୁଁ ମଣିଷ, କିନ୍ତୁ ମୋତେ ଆଜ୍ଞା ଯେତେ ରୋଗ ଦେଇଛନ୍ତି ଆଜ୍ଞା, ମୁଁ ଠିଆ ହେଇପାରୁନି, ମୋର ମେରୁଦଣ୍ଡ ପୁରା ଖରାପ। କିନ୍ତୁ ଠାକୁରଙ୍କର ଏତେ ମେହେରବାନ, 70 ବର୍ଷ ବୟସରେ ମୁଁ ଆସିକି ଏ ବୟସରେ ମଧ୍ୟ ବି ଏଠି ଠିଆ ହେଇକିରି କହିପାରୁଛି। ଏଇଟା ଜଗନ୍ନାଥଙ୍କ କରୁଣା ନାହିଁ ଆଉ କ'ଣ ଆଜ୍ଞା?
ସେଇ କରୁଣା ପାଇଁ ଆପଣ ଆସିଛନ୍ତି, ହୃଦୟରେ ପ୍ରଭୁଙ୍କୁ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।